ଆଚ୍ଛା, ପରବର୍ତ୍ତୀ ଖବରକୁ। ବିଜେଡି ଛାଡ଼ିଥିବା ପୁରୁଣା ନେତା ଦଳକୁ ଫେରିପାରନ୍ତି। ଆଜି ଏହି ସଂକେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳ ଛାଡ଼ିଥିବା ପୁରୁଣା ନେତାଙ୍କୁ ଦଳକୁ ଫେରାଇ ଅଣାଯିବ କି ବୋଲି ପ୍ରଶ୍ନର ଉତ୍ତରରେ ନବୀନ ଏହା କହିଛନ୍ତି। ତେବେ ଏନେଇ ଜଣ ଜଣ କରି ପ୍ରସଙ୍ଗରେ ଅନୁଧ୍ୟାନ କରାଯିବ ବୋଲି ନବୀନ କହିଛନ୍ତି। ପଞ୍ଚାୟତ ନିର୍ବାଚନ ପରେ ଜିଲ୍ଲାୱାରୀ ଚାଲିଥିବା ସମୀକ୍ଷା ବୈଠକ ଅବସରରେ ନବୀନ ଏହି ସୂଚନା ଦେଇଛନ୍ତି। ବର୍ତ୍ତମାନ ଆସୁଛି ସବୁଠୁ ବଡ଼ ଖବର। ବିଜେଡି ଛାଡ଼ିଥିବା ପୁରୁଣା ନେତା ଦଳକୁ ଫେରିପାରନ୍ତି। ଆଜି ସଂକେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ତଥା
With the elected representatives of the panchayat elections from Kalahandi district. I told them to work hard and remain with the people and to take the development programs and welfare schemes of the state government to the people.
Sir, like Kalahandi, whole Odisha is facing acute water shortage.
We are very well aware of that, and we are taking steps to improve the situation.
Sir, for presidential elections, all the opposition parties are united now, and Sitaram Yechury and other leaders have been entrusted the job to communicate with the regional satraps. And Sitaram Yechury is today at Bhubaneswar. Whether there is any talk, talk with you?
He hasn't spoken to me as yet.
Sir, one question, sir.
Accept leaders those are left the party before?
What?
Sir, some people, some leaders those have left the party from the beginning. Will you welcome them now to your party?
It will be taken on a case-to-case basis.
ଆସୁଛି ବଡ଼ ଖବର। ବିଜେଡି କ୍ୟାମ୍ପକୁ ପୁଣି ଥରେ ଫେରିପାରନ୍ତି ଦଳ ଛାଡ଼ିଥିବା ପୁରୁଣା ନେତା। ଏ ସଂକେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ହରିହର ଚାନ୍ଦ। ହରିହର, ବିଜେଡି କ୍ୟାମ୍ପରୁ ବଡ଼ ଖବର ଆସି ପହଞ୍ଚୁଛି ଯେ ପୁରୁଣା ନେତା ଯେଉଁମାନେ ଦଳ ଛାଡ଼ିଛନ୍ତି ସେମାନେ ପୁଣି ଥରେ ଦଳକୁ ଫେରି ପାରନ୍ତି। ଖବର ଆସୁଛି ବିଜେଡି କ୍ୟାମ୍ପରୁ, ଏ ଖବର ଆସିକି ପହଞ୍ଚୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଦେଇଛନ୍ତି ସଂକେତ। ବିଜେଡି ଛାଡ଼ିଥିବା ପୁରୁଣା ନେତା ଦଳକୁ ଫେରିପାରନ୍ତି। ଆଜି ଏହି ସଂକେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି କ୍ୟାମ୍ପକୁ ପୁଣି ଫେରିପାରନ୍ତି ଦଳ ଛାଡ଼ିଥିବା ପୁରୁଣା ନେତା। ଦଳର ସୁପ୍ରିମୋ ତଥା ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏ ନେଇ ସୂଚନା ଦେଇଛନ୍ତି ବା ସଂକେତ ଦେଇଛନ୍ତି ଯେ ପୁରୁଣା ନେତା ଯେଉଁମାନେ ଦଳ ଛାଡ଼ିଛନ୍ତି ସେମାନେ ଦଳକୁ ଫେରିପାରନ୍ତି। ଅର୍ଥାତ୍ ଦଳ ଛାଡ଼ିଥିବା ଲୋକଙ୍କୁ ଫେରାଇ ଆଣିବେ କିଏ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସଂକେତ ଦେଇଛନ୍ତି ଯେ ପୁରୁଣା ନେତା ବିଜେଡି କ୍ୟାମ୍ପକୁ ପୁଣି ଥରେ ଫେରିପାରନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ ଅଛନ୍ତି। ହରିହର, ବିଜେଡି କ୍ୟାମ୍ପରୁ ଯେଉଁ ସୂଚନା ଆସି ପହଞ୍ଚୁଛି ଯେ ଯେଉଁ ପୁରୁଣା ନେତା ଦଳ ଛାଡ଼ିଥିବେ ସେମାନେ ପୁଣି ଥରେ ଦଳକୁ ଫେରିପାରନ୍ତି, ଏ ସଂକେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରା ଖବର କ'ଣ ରହିଛି ଏବଂ ଏ ଖବର ପଛରେ କେତେ ସତ୍ୟତା ରହିଛି ବା ମୁଖ୍ୟମନ୍ତ୍ରୀ ଯେଉଁ ସଂକେତ ଦେଇଛନ୍ତି ପ୍ରକୃତରେ ବର୍ତ୍ତମାନ ପରିସ୍ଥିତିରେ ସଂକେତ କାହା ଆଡ଼ିକୁ ଯାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଜେଡ଼ିର ଆଜି ଯେଉଁ ସମୀକ୍ଷା ବୈଠକ ଚାଲିଥିଲା, ପଞ୍ଚାୟତ ପ୍ରତିନିଧିମାନଙ୍କୁ ନେଇ ସମୀକ୍ଷା ବୈଠକ ଚାଲିଥିଲା, ମୁଖ୍ୟତଃ କଳାହାଣ୍ଡି ଜିଲ୍ଲାର ସମୀକ୍ଷା ବୈଠକ ଚାଲିଥିଲା ଏବଂ ଯେତେବେଳେ ସମୀକ୍ଷା ବୈଠକ ଶେଷ ହେଲା ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ସାମ୍ବାଦିକମାନେ ଯେଉଁ ପ୍ରଶ୍ନ ପଚାରିଥିଲେ, ସିଧାସଳଖ ଭାବେ ପଚାରିଥିଲେ ଯେ ଯେଉଁ ପୁରୁଣା ନେତାମାନେ ଦଳ ଛାଡ଼ିଥିଲେ ପୂର୍ବରୁ ସେମାନଙ୍କୁ ଫେରାଇ ଅଣାଯିବ କି, ଏକଥା ଯେତେବେଳେ ତାଙ୍କୁ ପଚରାଯାଇଥିଲା, ସେ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଥିଲେ ବା ସଂକେତ ଦେଇଥିଲେ ଯେ କେସ୍ ଟୁ କେସ୍ ତାକୁ ବିଚାର କରାଯାଉଛି ଏବଂ କେସ୍ ଟୁ କେସ୍ ତାକୁ ନିଆଯାଉଛି, ବିଚାର କରାଯାଉଛି। ତ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ମନ୍ତବ୍ୟରୁ ଗୋଟେ କଥା ସ୍ପଷ୍ଟ ହୋଇଯାଉଛି ଯେ କିଛି ନେତାଙ୍କୁ ଦଳକୁ ଫେରାଇ ଆଣିବା ପାଇଁ ବିଚାର କରାଯାଇଥାଇପାରେ ଏବଂ ଯେଉଁମାନଙ୍କୁ ପୂର୍ବରୁ ସସ୍ପେଣ୍ଡ କରାଯାଇଥିଲା ବା ପଞ୍ଚାୟତ ନିର୍ବାଚନରେ ପୂର୍ବରୁ ସସ୍ପେଣ୍ଡ କରାଯାଇଛି ବା ତା ପୂର୍ବରୁ ମଧ୍ୟ ବିଭିନ୍ନ କାରଣରୁ ଦଳରୁ ବହିଷ୍କାର କରାଯାଇଥିଲା, ତାଙ୍କ କଥା ମଧ୍ୟ ବିଚାର କରାଯାଇପାରେ। ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ମନ୍ତବ୍ୟରୁ ଏକଥା ଜଣାପଡ଼ୁଛି। ତ ଅର୍ଥାତ୍ ବର୍ତ୍ତମାନ ଯେହେତୁ ବିଜେଡ଼ି ସାମ୍ପ୍ରତିକ ରାଜନୈତିକ ସ୍ଥିତିରେ ଅନେକ ବ୍ୟାକଫୁଟ୍ରେ ଅଛି, ପଞ୍ଚାୟତ ନିର୍ବାଚନର ଝଟକା ଖାଇଛି, ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ବିଜେଡ଼ି ଚିନ୍ତା କରୁଛି ଯେ କିଛି ପୁରୁଣା ଲୋକ ବା କିଛି ଯେଉଁମାନେ ପୁରୁଣା ନେତା ଅଛନ୍ତି ବା ଅନ୍ୟ ଯେଉଁମାନେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନରେ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା, ତାଙ୍କର ମାମଲାକୁ ବା ତାଙ୍କର କେସ୍ ଟୁ କେସ୍ ବିଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ, ଏକଥା ମୁଖ୍ୟମନ୍ତ୍ରୀ ସଂକେତ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା କହିବା ମୁସ୍କିଲ ହେବ ଯେ କାହା କାହା ଉପରେ ବିଚାର ଚାଲିଛି, କାହା କେଉଁ କେଉଁ ନେତା ବା ବରିଷ୍ଠ ନେତାଙ୍କ ଉପରେ ବିଚାର ଚାଲୁଛି, ଏକଥା କହିବା ମୁସ୍କିଲ ହେବ। କିନ୍ତୁ ଗୋଟେ କଥା ସ୍ପଷ୍ଟ ଯେ ଦଳ ଯେହେତୁ ପଞ୍ଚାୟତ ନିର୍ବାଚନରେ ଝଟକା ଖାଇଛି ଏବଂ ଝଟକା ଖାଇସାରିବା ପରେ ଏଭଳି ଏକ ପରିକଳ୍ପନା ଦଳ ଭିତରେ ଚାଲିଛି, ଏଭଳି ଏକ ମାନସ ମନ୍ଥନ ଦଳ ଭିତରେ ଚାଲିଛି, ଏଭଳି ଏକ ଚିନ୍ତା କରାଯାଉଛି।
ତେବେ ହରିହର।